ହେଲେ ବି ମୁଁ ତୋତେ ଖୋଜି ବାହାର କରିବି। ମୁଁ ତୋତେ ଖୋଜି ବାହାର କରିବି।
ମୁଁ ନିଜେ ଲକ୍ଷ୍ୟ କରିଛି ପୂଜା ଏଇ ଦିଗକୁ ଆସିଛି। ଗଲା କୁଆଡ଼େ? ସେ ତ ବେଶୀ ଦୂର ଯାଇନଥିବ। ନାଇଁ, ସେ ଏଇଠି କୋଉଠି ଲୁଚିକିରି ରହୁଛି। ସାର୍ ତ ସେପଟେ ଖୋଜୁଛନ୍ତି, ମୁଁ ଏପଟେ ଖୋଜୁଛି। ଦେଖିବା ସେ ଯିବ କୁଆଡ଼େ।
ମହାନ୍ତି,
ଆଉ ପୂଜାକୁ ପାଇଲାନି?
ତମେ
ପାଇଲାନି ଆଜ୍ଞା, କିନ୍ତୁ ମୁଁ ନିଜେ ଦେଖିଛି ପୂଜା ଏଇ ଆଡ଼କୁ ଆସିଛି। ସେ ବେଶୀ ଦୂର ଯାଇନଥିବ, ସେ ଏଇଠି କୋଉଠି ଲୁଚିକି ରହିଥିବ।
ତମେ ଠିକ ଅଛ ମହାନ୍ତି, ପୂଜା ଜମା ବେଶୀ ଦୂର ଯାଇନଥିବ, ଏ ଆଖ ପାଖରେ କୋଉଠି ଥିବ। ଚାଲ ମହାନ୍ତି, ଖୋଜିଲେ ତାକୁ ଆମେ ପାଇଯିବା। ବେଶ, ଚାଲ।
ଛାଡ଼ିଦିଅ ମତେ, ଛାଡ଼ିଦିଅ,
ଭୟଙ୍କର, ଖୁବ ଭୟଙ୍କର।
ଛାଡ଼ିଦିଅ ମତେ, ଛାଡ଼ିଦିଅ,
ଆରେ ଯାଉଛୁ କାହିଁକି? ମୁଁ ତୋର ପାଖରେ ଭାଲୁ, ତୋତେ ରାମ୍ପୁଡ଼ି ଭାଇଲ। ମୁଁ ଆତଙ୍କ ଚୌଧୁରୀ,
ଛାଡ଼ିଦିଅ, ଛାଡ଼ିଦିଅ।
ଆତଙ୍କ ଚୌଧୁରୀ ତୋ ଭଳି ଝିଅମାନଙ୍କ ଦେହର ନରମ ମାଂସକୁ ଝୁଣେଇ ଝୁଣେଇ ଖାଏ ନା। ଆରେ କେମିତି ଛାଡ଼ିବି ତତେ? ପାଇବା ପାଇଁ ଆମ ମିଛ ସହିତ ପୃଥକ କରୁଛି, ଛାଡ଼ିବ କେମିତି? ଆଲୋ ଆସୁନୁ, ଆଲୋ ଆ, ଏଠି କୋଉଠି ନାହୁଁ। ଆଲୋ ଆସୁ, ଆଲୋ ଆ, ଆଲୋ ଆସୁନୁ, ଆଲୋ ଆ।
ଛାଡ଼ କହୁଛି, ଆରେ ଛାଡ଼ ମତେ।
କି ଶାନ୍ତି, କି ତୃପ୍ତି!
ଛାଡ଼ିବ ନାହିଁ, ମୁଁ ତତେ ପୋଲିସରେ ଦେବି।
ମୁଁ ଆତଙ୍କ ଚୌଧୁରୀ, ଆତଙ୍କ ଚୌଧୁରୀ ତୋ ଭଳି ଝିଅମାନଙ୍କ ଦେହର ନରମ ମାଂସକୁ ଝୁଣେଇ ଝୁଣେଇ ଖାଏ ନା।
ସରିଗଲା, ସବୁ କିଛି ସରିଗଲା। ପୂଜା ଜୀବନର ସବୁ କିଛି ସରିଗଲା। ଏଇ କଳଙ୍କିନୀ ଦେହ ନେଇ ମୁଁ କାହାକୁ ମୁହଁ ଦେଖେଇବି? ହଁ, ମୁଁ କାହାକୁ ମୁହଁ ଦେଖେଇବି? ମୁଁ ଆତ୍ମହତ୍ୟା।
ହଁ, ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ଲୋ ପୂଜା, ତୁ ମରିବୁନି, ତୁ ବଞ୍ଚିବୁ, ବଞ୍ଚିବୁ ତୁ। ଆରେ ପୂଜା, ରାତି ପାହିଲେ ଶହ ଶହ ଝିଅ ଧର୍ଷଣ ହଉଛନ୍ତି। ସମସ୍ତେ କଣ ଜୀବନ ହାରି ଦଉଛନ୍ତି ନା ସମସ୍ତଙ୍କୁ ଉଚିତ ନ୍ୟାୟ ମିଳୁଛି?
ଦିଦି, ତାଙ୍କ ହାତରେ ଆଇନ ଅଛି। ଦିଦି, ଆମକୁ କିଏ ନ୍ୟାୟ ଦେବ?
ପରା ତୁ ଜମାରୁ ଭାଙ୍ଗି ପଡ଼ନା। ଦେଖିବୁ, ମୋ ଉପରେ ଭରସା ରଖ, ମୁଁ ତତେ ନେଇ ଆଇନର ଦ୍ୱାରସ୍ଥ ହେବି। ସେ ଶୈତାନକୁ ମୁଁ କେବେ ବି ଛାଡ଼ିବି ନାହିଁ। ଦରକାର ପଡ଼ିଲେ ମୁଁ ବାସନ୍ତୀରୁ ରାଣୀ ଲକ୍ଷ୍ମୀବାଇ ହେଇ ନ୍ୟାୟ ପାଇଁ ବିପ୍ଳବ କରିବି, ବିପ୍ଳବ। ଆଉ ମୋ ମନ କହୁଛି, ଏ ବିପ୍ଳବରେ ମୁଁ ନିଶ୍ଚୟ ଜିତିବି। ୟେସ୍, ନିଶ୍ଚୟ ଜିତିବି। ମୁଁ ଏ ପୂଜା, ଆମ ସାଥିରେ ଆଲୋ ଆ କହୁଛୁ।
କଣ ଚାଲିଛି ବେ?
ଆରେ ବେପାର ମାନ୍ଦା ଚାଲିଛି ସାର୍।
ମାଣ୍ଡା ମାଣ୍ଡା କାଇଁ ଚାଲୁଛି ରେ?
ଆଜ୍ଞା। ଆଉ ସାର୍, କେହି ବଟି ଫଟି ଦଉନାହାନ୍ତି।
ବୁଝିଲେ ନା ଗଠି କହିଲା ଭଳିଆ କଣ କହିଲୁ?
ଆଜ୍ଞା।
କହିଲା ରାନୁ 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 ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁ, ଆଜିକାଲି ଭାରି ଦୁଷ୍ଟ ହେଲୁ। ରାନୁ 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 ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁ, ଆଜିକାଲି ଭାରି ଦୁଷ୍ଟ ହେଲୁ। ଗଠି କିରେ ଚାଲାଟି ମାଲ ମାଲ ବେଶ ବାବୁଲି ମାନଙ୍କର ଦେଇଛି ଟି।
ଆଜ୍ଞା। ନାଇଁ ସାର୍, ଦବ ଦବ ହେଲେ ଦଉନି।
ଦଉନାହିଁ କଣ ଦେଲୁ ଶଳା? ଦେବୀ ପରା ଦଶହରାରେ ବେ। ସେ ସବୁବେଳେ କଣ ଦେବୀ ଦେଖଉଛି କି? ଆଁ ଏଇ ଅନେଇଲୁ ଶଳା, ଭଲରେ ଭଲରେ ଯଦି ମୋ ପାଉଣାଟା ନଦେଲା, ତା ପାଟି କୋଉଠି ପକେଇଦେବି ରେ ଶଳା। ତ ପରମିଶନ ଦେବୁ ନାହିଁ ଆଉ ପାଟି କୋଉଠି ପକେଇବ ବେ? ବୁଝିଲା, ଜମା ଛାଡ଼ିବିନି ବେ। ହେଇ ସେ ଦେଶୀ ବାଟି ବାଲା
ଆରେ ସେ ଜମା ଦଉନି।
ଆଉ
ପହଞ୍ଚିଲା ଆଉ ଖାଲି ଗୋଟେ ପେକ୍ ଧରେଇ ଦଉଛି, ସେ ଆଉ ଦଉନି ପଇସା ପତ୍ର ଜମା ଦଉନି।
ତୁ ଦେଶୀ ଚଢେଇକି ପଳେଇ ଆଉଛୁ।
ସାର୍ ନମସ୍କାର।
ବଢିଆ କରୁଛୁ ରେ, ବଢିଆ କରୁଛୁ।
ନମସ୍କାର ସାର୍। ସାର୍ ନମସ୍କାର।
ମୁଁ କଣ କାଲ? ଏତେ ଜୋରେ କଣ ପାଟି କରୁଛ? କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ଘର୍ଷଣ କଷଣ ନା ପେଷଣ? କଣ ହେଇଗଲା କଣ?
ସାର୍, ଆପଣ ଜଣେ ଆଇନର ରକ୍ଷକ ହେଇ ଥାନା ଭିତରେ ବସି ଗୋଡ଼ମରା ଖାଉଛନ୍ତି। କୁହନ୍ତୁ ସାର୍, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଓ, shut up!
ଦେଖନ୍ତୁ, ଥାନାକୁ କଣ ଘରର ବେଡରୁମ୍ ଭାବିଲେ? ଗୋଡ଼ମରା ଖାଇ କାନକୁ ନେଇ ହେବେ, ସେପଟେ ଝିଅ ବୋହୂମାନେ ରାସ୍ତାଘାଟରେ ଧର୍ଷଣ ହେଇ ମର୍ଡର ହଉଛନ୍ତି, ଅଥଚ ଏ ଥାନା ଭିତରେ ଆପଣ ବସି ଆରାମ କରୁଛନ୍ତି।
ସାର୍, ଏବେ ଉଠିବା ଆଉ।
ଉଠିବା ଉଠିବା ତ?
ଆଜ୍ଞା ସାର୍।
ହଁ, ହଉ। ତମକୁ ଦେଖିଲା ପରେ ଲାଗିଲା ଏମିତି, ଆର ଜନ୍ମରେ ଦେଖା ହେଇଥିଲା କୋଉଠି, ଆଗରୁ କୋଉଠି ଦେଖା ହେଇଥିଲା କୋଉଠି। ହେଇଛି କଣ? କଣ ହେଇଛି? କାଇଁ ଜୋର ପାଟି କରୁଛ? କଣ ହେଇଛି? କଣ ଉଠୁନି? ଠେଲା ପେଲା ନା ରେପ୍ ମର୍ଡର ହେଇଛି କଣ?
ସାର୍, ଏ ଝିଅକୁ ରାସ୍ତା ମଝିରେ ଧର୍ଷଣ କରାଯାଇଛି।
କଣ ହେଇଛି? ଧର୍ଷଣ? ଧର୍ଷଣ କିଏ କଲା? କାଇଁ କଲା? କେତେବେଳେ କଲା? କୋଉଠି କଲା? କୋଉଠି କଲା? ସେ ଦେଖିଛି କିଏ? ଇରେ ହେ ଶଳା, ମତେ ଚିହ୍ନିନି? ମୁଁ ଇନ୍ସପେକ୍ଟର ଜୀବନ ମଙ୍ଗରାଜ। ମୋ ଚକ ବୁଲିଲେ 12 ହାତ, ଅଖ ବୁଲିଲେ 24 ହାତ। ଆଉ ଏ ଶଳା ଜୀବନ ମଙ୍ଗରାଜର ବାଟିଟା ବୁଲିଲେ ପୁରା 72 ହାତ।
ବହେ କାଚିବି ଶଳା, ତା ପିଠିରୁ ଚମଡ଼ା ଛଡ଼େଇ ଦେବି, ନାଲି କୋଠା ଦେଖେଇଦେବି ଶଳାକୁ। ଶଳା ମତେ ଚିହ୍ନିନି। ଆଚ୍ଛା, ସାକ୍ଷୀ, ସାକ୍ଷୀ, ସାକ୍ଷୀ କିଏ? ସାକ୍ଷୀ କିଏ ଦେଖିଛି? ସାକ୍ଷୀ?
ସାର୍, ପୂଜାକୁ ଆତଙ୍କ ଚୌଧୁରୀ ଧର୍ଷଣ କରିଛି। କଣ ସାର୍?
କଣ?
କଣ ହେଲା ଆପଣଙ୍କର?
ନାଇଁ, ମୋର କଣ ହେଲା?
ହଁ ସାର୍, ମୁଁ ପଚାରୁଛି କଣ ହେଲା ଆପଣଙ୍କର?
ମୁଁ ବି ସେଇ କଥା ପଚାରୁଛି, ମୋର କଣ ହେଲା?
ତା ନାଁଟା ଶୁଣି ଆପଣ କେମିତି ଚମକି ଉଠିଲେ, କଣ ହେଲା ଆପଣଙ୍କର?
ହୋସ ଉଡ଼ିଗଲା ବେ।
ମାନେ ତା ନାଁ ଶୁଣି ଆପଣ ଡରିଗଲେ?
ମୁଁ ଡରୁନି ଶଳା, ତମ ସମସ୍ତଙ୍କୁ ଟିକେ ଡରେଇ ଦେଲି।
ମାନେ?
ମାନେଟା ଅତି ସହଜ, ଅତି ସୁନ୍ଦର, ଅତି ସରଳ। ଆତଙ୍କ ଚୌଧୁରୀ ଭଳିଆ ଲୋକ ଶଳା, କେତେ ବଡ ଜ୍ଞାନୀ ବିଜ୍ଞାନୀ ମହାପୁରୁଷ ଭଳିଆ ଲୋକ ସିଏ, ସିଏ ପୁଣି ଧର୍ଷଣ? ନା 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 ନା, କଥାଟା ଜମା ହଜମ ହଉନି। ମିଛ, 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 କଥାଟା ସମ୍ପୂର୍ଣ୍ଣ ଭାବରେ ମିଛ।
ମିଛ କହୁନି ସାର୍, ମୁଁ ମୋ ନିଜ ଆଖିରେ ଦେଖିଛି ପୂଜାକୁ ଆତଙ୍କ ଚୌଧୁରୀ ଧର୍ଷଣ କରିଛି। ସାର୍, ଯଦି ବି ମୋ କଥାକୁ ବିଶ୍ୱାସ ହଉନି ତାହେଲେ ପଚାରନ୍ତୁ ଏଇ ପୂଜାକୁ। ଆଉ ଯଦି ଆମ କଥାକୁ ମିଛ ବୋଲି ଭାବୁଛନ୍ତି ତାହେଲେ ପୂଜାକୁ ନେଇ ମେଡିକାଲ ଟେଷ୍ଟ କରନ୍ତୁ। ଏ ନିଅନ୍ତୁ ଏବେ।
ନା, ହେଇପାରିବନି, ହେଇପାରିବନି, ହେଇପାରିବନି। ମୁଁ ସେ ଏଫଆଇଆରଟାକୁ ନେଇପାରିବିନି।
କାହିଁକି? କଣ ପାଇଁ ଏଫଆଇଆର ରଖିବେନି?
ନା, ସେ ପ୍ରଶ୍ନର ଉତ୍ତର ବି ମୁଁ ତମକୁ ଦେବିନି।
ଆପଣ ଜଣେ ଆଇନର ରକ୍ଷକ ହେଇ ଏଫଆଇଆର ରଖିବେନି ବୋଲି କେମିତି କହୁଛନ୍ତି? ଆପଣ କଣ ଚାହୁଁନାହାନ୍ତି ଅପରାଧୀ ଦଣ୍ଡ ପାଉ, ନା ଆପଣ ଚାହୁଁଛନ୍ତି ଅପରାଧୀ ବିଚି ରାଜରାସ୍ତାରେ ଝିଅ ବୋହୂମାନଙ୍କର ଇଜ୍ଜତ ନେଉ? Tell me, yes, tell me. I said stop it. ଆପଣ ଯଦି ଏଫଆଇଆର ନ ରଖିବେ, ପୂଜାକୁ ନେଇ ମୁଁ ଏସପିଙ୍କ ପାଖକୁ ଯିବି। ଆଉ ମୁଁ ଦେଖିବି ସେ ଆତଙ୍କ ଚୌଧୁରୀ କେମିତି ଆପଣଙ୍କୁ ରକ୍ଷା କରିବ।
ହେ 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 ହେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବି? କଣ ଆପଣ ମତେ ବୁଝେଇବେ? ଆପଣ ଜଣେ ଆଇନର ରକ୍ଷକ ହେଇ ନେତା ଗୁଣ୍ଡାମାନଙ୍କୁ ଭୟ କରି ନିରୀହ ଜନତାମାନଙ୍କୁ ଠକି ଚାଲିଛନ୍ତି, ଆଉ ଏମିତି ଠକାମି କରି ଶୃଙ୍ଖଳା ବର୍ଦ୍ଦିକୁ ଆପଣ ଅବମାନନା କରୁଛନ୍ତି। ମିଛଟାରେ କାହିଁକି ସେ ଶୃଙ୍ଖଳାର ବର୍ଦ୍ଦି ପିନ୍ଧିଛନ୍ତି? ଖୋଲି ଦିଅନ୍ତୁ, ଖୋଲି ଦିଅନ୍ତୁ ଏ ପୋଷାକ। ଆଉ କଳାବଜାରୀମାନଙ୍କ ସହିତ ହାତ ମିଶାଇ ରାତାରାତି ବଡ଼ଲୋକ ହେଇଯାଆନ୍ତୁ, ନହେଲେ ଟଙ୍କା ପାଇଁ ପରର ପକେଟ କାଟନ୍ତୁ। ଆଉ ସେତିକ ଯଦି କରି ନ ପାରିବେ, ରାସ୍ତା କଡ଼େ ବସି ହାତ ପତେଇ ଭିକ ମାଗନ୍ତୁ, ଭିକ।
ହେ ହେ ହେ, ମୋ କଥା ଟିକେ ଶୁଣ। ଆରେ ତମେ ବୁଝୁନ କାହିଁକି? ଏଥିରେ ମୋ ଜୀବନ ପ୍ରତି ବିପଦ ଅଛି।
ଆପଣ ତାହେଲେ ଜୀବନକୁ ହାତ ମୁଠାରେ ଜାବୁଡ଼ି ଧରି ଚାକିରି ଆଉ ମରିଯିବା ଭୟରେ ସେ ନେତା ଗୁଣ୍ଡାମାନଙ୍କର ଗୋଲାମଗିରି କରୁଛନ୍ତି। ଠିକ ଆପଣଙ୍କ ମଣିଷ ଜନ୍ମକୁ ଆଉ ଶତାଧିକ ଆପଣଙ୍କ ମଣିଷ
ଏଇଠି ମୋ କଥା ଟିକେ ଶୁଣ ବା। ଏ ଦେଖ, ମୁଁ ତମକୁ ଏତେ ବୁଝେଉଛି, ତମେ ମୋ କଥାକୁ ବୁଝୁନ। ହେଲେ ପଛରେ ନାମ ନବ ଯେ।
ଶୁଣନ୍ତୁ, ଜୀବନକୁ ଡରି ଫେରିଯିବା ଝିଅ ବାସନ୍ତୀ ନୁହେଁ। ଦରକାର ପଡ଼ିଲେ ଏ କେସ୍ ପାଇଁ ମୁଁ ଆଉ ଗୋଟାଏ ମହାଭାରତ ସୃଷ୍ଟି କରିବି। ଦେଖିବି ସେଥିରେ ମୁଁ ବିଚାର ହେଉଛି କି ନାହିଁ, ଏ ଦୁନିଆରେ ଧର୍ମ ଅଛି କି ନାହିଁ। ଆପଣ ଏଫଆଇଆର ରଖିବେ ନା ମୁଁ ଏସପିଙ୍କ ପାଖକୁ ଯିବି?
ଶଳା କଣ କରିବ କହିଲ? ଶଳା ଏଣୁ ମାରିଲେ ଗୋ ହତ୍ୟା, ତେଣୁ ମାରିଲେ ବ୍ରହ୍ମହତ୍ୟା। ମୁଁ କରିବି କଣ ବେ ଛୋଟ ପିଲାଟା? ଦିଅ ଦିଅ, ସେ ଏଫଆଇଆର ଦିଅ।
ହଁ, ଆଉ ଗୋଟାଏ କଥା, ଏ କେସ୍ରେ ଯଦି ତୁରନ୍ତ ବିଚାର ନ ହୁଏ, ପୂଜାକୁ ନେଇ ମୁଁ ଏସପିଙ୍କ ପାଖକୁ ଯିବି। ଆଉ ଏଇ କଥାଟା ଆପଣଙ୍କର ଯେମିତି ଭଲ ଭାବରେ ମନେ ଆସୁଛି। ନମସ୍କାର।
ସାର୍, ଆମ ପେଳ ତ ପୁରା ପାଣି ହେଇଥିବ।
କଣ୍ଠି,
ଆଜ୍ଞା ସାର୍।
ମୁଁ କିଏ କହିଲୁ?
ଶଳାଟା ଇନ୍ସପେକ୍ଟର ଜୀବନ ମଙ୍ଗରାଜ। ତମ ଚକ ବୁଲିଲେ 12 ହାତ, ମୋ ଅଖ ବୁଲିଲେ 24 ହାତ। ଆଉ ଏ ଜୀବନ ମଙ୍ଗରାଜର ବାଡିଟା ବୁଲିଲେ ଶଳା ପୁରା 72 ହାତ।
ଭାଇ, ଭାଉଜ,
ଆହୁରି ଜୋରେ।
ଭାଇ।
କଣ ହେଇଛି? କଣ ହେଇଛି ପଙ୍କଜ? କଣ ହେଇଛି? ତମେ ଏମିତି ପଙ୍କଜକୁ ଭିଡ଼ି ଧରିଛ କାହିଁକି?
ଏଇ ଛାଡ଼, ଛାଡ଼ ମୋ ପଙ୍କଜକୁ, ଛାଡ଼ ମତେ।
ଛାଡ଼ ତାକୁ, ଛାଡ଼।
ଭଲା କେମିତି ଛାଡ଼ିବି? ତାକୁ ଛାଡ଼ିଦେଲେ ମୋ କେସଟା ଉଲ୍ଟା କେମିତି ହବ?
ଏଇ, ଯଦି ଆମ କଥା ମାନିବୁ ତୋ ଭାଇ ବଞ୍ଚିବ, ନହେଲେ ତଲାସ ହବରେ।
ଓହୋ, କଥାଟା କଣ ହେଇଛି ଆଗ କୁହ, ତାପରେ ଯାଇ ଯୋଉ କଥା।
ଆରେ ଶୁଣ, ତମମାନଙ୍କର ଭଉଣୀ ବାସନ୍ତୀ, ସେ ହରମ ଯଦି ମୋ ନାଁରେ ଥାନାରେ ଏଫଆଇଆର ଦେଇଛି।
କଣ କରିଛି?
କଣ କହିଲ? ବାସନ୍ତୀ ତମ ବିରୁଦ୍ଧରେ ଥାନାରେ ଏଫଆଇଆର ଦେଇଛି?
ଖାଲି ଏଫଆଇଆର ନୁହେଁ, ଥାନା ଅଫିସରକୁ ଧମକ ମଧ୍ୟ ଦେଇଛି। ଇମିଡିଏଟ ଯଦି ତା କଥା ନ ବୁଝା ହୁଏ, ତାହେଲେ ସିଧା ସେ ଏସପିଙ୍କ ପାଖକୁ ଯିବ।
ଓ, ତମେ ନିଶ୍ଚୟ କିଛି ଗୋଟେ କ୍ରାଇମ୍ କରିଥିବ ଯୋଉଥିପାଇଁ କି
ଥାନାରେ ନେଇ ଏଫଆଇଆର ଦେଇଛି।
ସେ ବାଜ୍ୟ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଆମେ ଶୁଣ, ତମେ ତମ ଭଉଣୀକୁ କହିଦେବ ଯେତେ ଶୀଘ୍ର ପାରିବ ଯାଇ କେସଟା ୱିଡ୍ର କରି ଆଣିବ। ଆଉ ତା ନହେଲେ ତମ ବଂଶରେ ମୁଁ କାହାରିକୁ ବଞ୍ଚି
ସେଇ କାଟିଲା ଭଳିଆ କାଟିଲା।
ଶଳା ଜଣ ଜଣ କରି ସିଧା ଉପରକୁ ପଠାଇଦେବି।
ଆତଙ୍କ ଚୌଧୁରୀ।
ଆତଙ୍କ ଚୌଧୁରୀ।
ବାପା ସତରେ ଭାଇ ଭଉଣୀ, ଭଉଣୀ ଭାଇ, କିଏ ଆଗ କିଏ ପଛ ସେଇ ବିଚାର ଭଲ ଭାବରେ କରିବୁ, ତା ନହେଲେ ତ ବଂଶ ପୁରା ତଲାସ ହବ।
ଭାଇ, ଏବେ କଣ ହବ ଭାଇ? କୁଆଡ଼େ ଗଲା ସେ ବାସନ୍ତୀ? ଆଜି ଆସୁ, ଆସିଲେ ମୁଁ ତା ବିଚାର କରିବି। ହଁ।
ଓହୋ, ତା ବିଚାର ପରେ କରିବ। ଏ ପଙ୍କଜ, ତୁ ଯା ଭିତରକୁ ଯା, ବାସନ୍ତୀ ଆସୁ, ତା ବିଚାର ହବ। ଚାଲ ଶୀଘ୍ର।
ଭାଇ, ଯା କହୁଛି।
ଓହୋ, ସେମାନେ ହେଲେ ଗୁଣ୍ଡାଗର୍ଦି ଲୋକ, ତାଙ୍କର ଆଗକୁ କିଏ ଅଛି ନା ପଛକୁ କିଏ ଅଛି?
ଆଚ୍ଛା ଶାନ୍ତି, ମୋ ଜାଣିବାରେ ବାସନ୍ତୀ ବିନା ଦୋଷରେ କାହା ସହିତ ଲାଗେନି।
ଓହୋ, ସେମାନେ ଦୋଷ କଲେ ଆଇନ ତା କଥା ବୁଝିବ। ଆମେ କାହିଁକି ତା ସହିତ ଲାଗିବା? କାହିଁକି ଆମେ ତା ସହିତ ଲାଗିବା?
କୋଉ ଆଇନ କଥା କହୁଛ ଭାଉଜ? ଆଇନ ଶୋଇଛି ଫାଇଲ ତଳେ। ତମେ କଣ ଏକଥା ଜାଣିନ?
ବାସନ୍ତୀ,
କୁଆଡ଼େ ଯାଇଥିଲୁ ବାସନ୍ତୀ?
ଭାଇ, ମାନେ ମୁଁ ଭାଇ, କଥା କଣ କି ମୁଁ ପୁରା ସପିଂ କରିବା ପାଇଁ ମାର୍କେଟ ଯାଇଥିଲି।
ହଁ, ତୁ ସପିଂ କରିବା ପାଇଁ ମାର୍କେଟ ଯାଇଥିଲୁ ନା ସେ ଆତଙ୍କ ଚୌଧୁରୀ ବିରୁଦ୍ଧରେ ଥାନାରେ ଏଫଆଇଆର ଦେବା ପାଇଁ ଯାଇଥିଲୁ?
ଓ, ସେ ଆତଙ୍କ ଚୌଧୁରୀ ତାହେଲେ ଏଠି ଆସି ପହଞ୍ଚି ଯାଇଛି।
ଆରେ, ଯୋଉମାନେ ମୋ ପାଦ ତଳକୁ ଚଢି ନୁହନ୍ତି, ସେମାନେ ଆସି ମୋ ମଥା ଉପରେ ଚଢି କଥା କହିବେ? କଣ ହେଇଗଲେଣି ସେମାନେ?
ଆଉ ଟିକେ ହେଇଥିଲେ ସେ ଭୂତାଳିଆ ପଙ୍କଜକୁ ହାଣି ପକେଇଥାନ୍ତା।
ନା ନୁହେଁ, ହଁ, ମୁଁ ତତେ କହୁଛି, ତୁ ସେ ଆତଙ୍କ ଚୌଧୁରୀ ବିରୁଦ୍ଧରେ ଥାନାରେ ଏଫଆଇଆର ଦେଇଛୁ କାହିଁକି?
ଭାଇ, ମୋ ଆଖି ସାମ୍ନାରେ ସେ ପୂଜାର ଇଜ୍ଜତକୁ ଲୁଟି ନେଲା, ଆଉ ଏତେ ବଡ ଅନ୍ୟାୟ ଦେଖି ମୁଁ ନୀରବ ରହିଥାନ୍ତି କାହିଁକି?
ସେ ଯାହା ହଉ ନା କାହିଁକି, ତୋତେ ଥାନାକୁ ଯାଇ ସେ କେସଟା ଉଠେଇ ଆଣିବାକୁ ପଡିବ।
ପାରିବିନି ଭାଉଜ, ମୁଁ ସେ କେସ୍କୁ କେବେ ବି ଉଠେଇ ଆଣିପାରିବିନି। ବରଂ ଦରକାର ପଡ଼ିଲେ ନ୍ୟାୟ ପାଇଁ ମୁଁ ସେଇଟାକୁ କୋର୍ଟର କାଠଗଡ଼ାକୁ ଘୋଷାଡ଼ି ଦେବି।
ବାସନ୍ତୀ, ନା, ଆରେ
ଯଦି ତମ ଭଉଣୀର ଇଜ୍ଜତକୁ ଲୁଟି ନେଇଥାନ୍ତା, ତାହେଲେ ଏତେ ବଡ଼ ଅନ୍ୟାୟ ଦେଖି ତମେ କଣ ନୀରବ ରହିଥାନ୍ତ? ତମେ କୁହ ଭାଇ, ମର୍ଡରର ଧମକ ଶୁଣି ତମେ କଣ ଆଇନର ଦ୍ୱାରସ୍ଥ ହେଇନଥାନ୍ତ?
ଏତେ ସବୁ କଥାରେ ତୋର ମୁଣ୍ଡ ପୁରେଇବା ଦରକାର ନାହିଁ। ତୋ ଭାଇ ଯାହା କହୁଛନ୍ତି ତୁ ସେଇଆ କର।
ଏ ବାସନ୍ତୀ, ମୋ ଗେଲ ଭଉଣୀଟା ପରା, ତୁ କଣ ତୋ ଭାଇ କଥା ମାନିବୁନି?
କେମିତି ଭାଇ, କେମିତି ସବୁ ପଛ କଥାକୁ ତମେ ଭୁଲି ଯାଉଛ? ତମେ ପରା ମତେ ପିଲାଟି ଦିନରୁ ଶିଖେଇଛ। ଆଉ ସତ୍ୟ, ଧର୍ମ, ନ୍ୟାୟର ଅନୁପ୍ରାଣିତ ହେଇ ଗାନ୍ଧୀ ଗୋପବନ୍ଧୁଙ୍କ ଆଦର୍ଶରେ ତମେ ମତେ ବଢେଇ ଆଣିଛ। ହେଲେ ଆଜି କେମିତି ଅନ୍ୟାୟ ଦେଖି ସେସବୁକୁ ନୀରବରେ ସହିଯିବା ପାଇଁ କହୁଛ? ତମେ କଣ ଜାଣିନା ଭାଇ, ଅନ୍ୟାୟ କରୁଥିବା ଲୋକଟା ଯେତିକି ଅପରାଧୀ ନୁହଁ, ଅପରାଧୀକୁ ପ୍ରଶ୍ରୟ ଦଉଥିବା ଲୋକଟା ତାଠାରୁ ବେଶୀ ଅପରାଧୀ। ଆଉ ଅପରାଧୀକୁ ତାର ପ୍ରଶ୍ରୟ ଦେଲେ ସେମାନେ ଅପରାଧ କରିବାକୁ କେବେ ବି ପଛେଇବେନି। କେବଳ ସେଇମାନଙ୍କ ଭୟରେ ଝିଅ ବୋହୂମାନେ ଆଉ ଘରୁ ବାହାରକୁ ବାହାରି ପାରିବେନି। ଆଉ ଯିଏ ଘରୁ ବାହାରକୁ ବାହାରିବ ସେ କଳଙ୍କିନୀ ହେଇ ଘର କୋଣରେ ବସି ଗୁମୁରି କାନ୍ଦିବ।
ଓହୋ, ତାଙ୍କ କଥା ସେମାନେ ବୁଝିବେ, ତୁ କିନ୍ତୁ ଏ କେସରେ ଚୁପ୍ ରହିବୁ।
ଜମା ନୁହଁ। ଅନ୍ୟାୟ ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରିଛି ମାନେ ଆଗକୁ ଯିବି, ଆଉ ଦରକାର ପଡ଼ିଲେ ନ୍ୟାୟ ପାଇଁ ମୁଁ ମୋ ନିଜକୁ ଆତ୍ମବଳି ଦେଇଦେବି।
ଏ ବାସନ୍ତୀ, ତୁ ବୁଝୁନୁ କାହିଁକି ଏ କେସ୍ ଉପରେ ଆମମାନଙ୍କ ଜୀବନ ମରଣ ନିର୍ଭର କରେ। ମୁଁ ତ ଭାଇ ସମାନ ସମାନ କହୁଛି, ମୋ ଭଉଣୀଟା ପରା, ତୁ ସେ କେସ୍ଟାକୁ ଉଠେଇ ଆଣ ବାସନ୍ତୀ, ତୁ ସେ କେସ୍କୁ ଉଠେଇ ଆଣ।
କ୍ଷମା କରିବ ଭାଇ, ଏ କ୍ଷେତ୍ରରେ ମୁଁ ତମ କଥା ରଖିପାରିବିନି, ରଖିପାରିବିନି ମୁଁ।
ଆଲୋ ଏ ବାସନ୍ତୀ, ଏ ଘରର ମଙ୍ଗଳ ପାଇଁ, ଆମ ସମସ୍ତଙ୍କର ମଙ୍ଗଳ ପାଇଁ ତୁ ସେ କେସଟା ଉଠେଇ ବାସନ୍ତୀ, ତୁ ସେ କେସଟା ଉଠେଇ ଆଣ।
ତମେ ଦି ଜଣ ଯେତେ ଯାହା କହିଲେ ବି ମୁଁ ତମମାନଙ୍କ କଥା ରଖିପାରିବିନି, ପାରିବିନି, ପାରିବିନି।
ଆରେ ଏ ବାସନ୍ତୀ, ମୁଁ ତ ଭାଇ ଷ୍ଟେସନରେ କୁଲିଗିରି କରି କରି ତତେ ପାଠ ସାଠ ପଢେଇ ମଣିଷ କରିଛି। ଏଇ ହାତରେ ମୁଁ ତତେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବଣେଇଛି। ଏଇ ହାତରେ ପାଦ ରଖି ତୁ ବାଟ ଚାଲିବା ଶିଖିଛୁ। ହଁ, ନିଜେ ନ ଖାଇ ପିଇ ତତେ ଖୁଆଇଛି ମୁଁ। ଦେଖ, ମତେ ଦେଖ, ମୁଁ କେମିତି ଚିରା ଫଟା ପିନ୍ଧି ତତେ ମୁଁ ନୂଆ ପିନ୍ଧେଇଛି। ଆଖିରୁ ନିଦ ହଜେଇ ଏ ପେଟରୁ ଭୋକ ମାରି ପାଣି ବଦଳରେ ଲୁହ ପିଇ ମୁଁ ତତେ ଉଚ୍ଚ ଶିକ୍ଷିତା କରିଛି। ଆମେ ଦି ଜଣ ତମମାନଙ୍କ ମୁହଁକୁ ଚାହିଁ ଶେଷରେ ବନ୍ଧ୍ୟା ପାଲଟି ଗଲୁ ଲୋ ବାସନ୍ତୀ। ଆଜି ସେଇ ହତଭାଗା ଭାଇଟା ତତେ ହାତ ପାତି ଭିକ ମାଗୁଛି ଲୋ। ତୁ ସେ କେସଟାକୁ ଉଠେଇ ଆଣ ବାସନ୍ତୀ, ତୁ ସେ କେସଟାକୁ ଉଠେଇ ଆଣ।
ଏ ବାସନ୍ତୀ, ତୁ ଛୋଟବେଳେ ଅଛୋଟ ହେଲେ ଏଇ ପଣତ କାନିରେ ତୋ ଦେହର ଧୂଳିକୁ ମୁଁ ନିଜେ ଝାଡ଼ି ଦେଇଛି। ଆଉ ତୋ ଦେହ ଟିକେ ଖରାପ ହେଇଗଲେ ତୋ ମୁଣ୍ଡ ପାଖରେ ବସି ମୁଁ ଠାକୁରଙ୍କୁ କେତେ ମାନସିକ କରିଛି। ନିଜେ ଉପାସ ରହି ତମମାନଙ୍କ ମୁହଁରେ ଆହାର ଦେଇଛି। ସାତୋଶିଆ ଶାଢ଼ୀ ପିନ୍ଧି ଏ ଘରେ ମୁଁ ଦିନ କାଟିଛି। ଆଜି ତୋର ସେଇ ଦୁଃଖିନୀ ଭାଉଜଟା କାଳି ମତେ ଭିକ ମାଗୁଥିଲା। ତୁ ସେ କେସଟା ଉଠେଇ ଆଣ ବାସନ୍ତୀ, ତୁ ସେ କେସଟା ଉଠେଇ ଆଣ।
ତମେ ଦି ଜଣ ମତେ କ୍ଷମା କରିଦେବ, କାହିଁକି ଏ କ୍ଷେତ୍ରରେ ମୁଁ ତମ କଥା ରଖିପାରିବିନି। ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ଠିକ ଅଛି, ଏଇଟା ଯଦି ତୋର ଶେଷ ନିଷ୍ପତ୍ତି, ତାହେଲେ ମୋର ବି ଶେଷ ନିଷ୍ପତ୍ତି ଶୁଣି ରଖ। ତୁ ଯଦି ମୋ କଥା ନ ରଖୁ, ତାହେଲେ ତୁ ଏ ଘରେ ଆଉ ରହିପାରିବୁ।
ଭାଇ, ଥରୁଟିଏ ମୋ କଥା ବୁଝିବା ପାଇଁ ଚେଷ୍ଟା କର ଭାଇ, ଥରୁଟିଏ ମୋ କଥା ବୁଝି।
କଣ ବୁଝିବି ତୋ କଥା? କଣ ବୁଝେଇବୁ ତୁ? ତୋ କଥା ବୁଝିବାକୁ ଯାଇ ମୁଁ ମୋ ନିଜ ହାତରେ ମୋ ବଂଶକୁ ବୁଡେଇ ଦେଇପାରେ। ତୁ ଏ ଘରେ ରହିଲେ ଗୋଟେ ଅଦିନର ଝଡ଼ ଉଠିବ, ଆଉ ସେ ଝଡ଼କୁ ସାମ୍ନା କରିବାକୁ ଯାଇ ଆମ ସମସ୍ତଙ୍କୁ ବଳି ପଡିବାକୁ ପଡିବ।
ନାଇଁ ଭାଇ, ନାଇଁ ଭାଇ, ମୋ ପ୍ରତି ଏତେ ବଡ଼ ବିଫଳ ହେଇଯାଅନି ଭାଇ, ମତେ ଘରୁ ବାହାର କରିଦିଅନି। ଏ ଭାଇ, ଭାଇ, ଏ ଘରୁ ଛାଡ଼ି ଚାଲିଗଲେ ମୁଁ ଯିବି କୁଆଡ଼େ, ରହିବି କୋଉଠି? ଆମ ସ୍ଥିତି ଗତି ଅବସ୍ଥିତି ସବୁ କଣ ହବ?
ସେ କଥା ତୁ ବୁଝିବୁ, ତୁ ବୁଝିବୁ।
ଏଇ, ମୁଁ କଣ କହୁଥିଲି କି?
କିଛି କହିବା ଦରକାର ନାହିଁ। ମୁଁ ଆଜି ନିଷ୍ପତ୍ତି ନେଇଛି ମାନେ ବାସନ୍ତୀ ଏ ଘରୁ ଯିବ। ଆଉ ଯଦି ତମେ ମାନେ ମୋ କଥା ନ ମାନ, ତାହେଲେ ରାତି ପାଇବା ପୂର୍ବରୁ ତମେ ମାନେ ମୋ ମଲା ମୁହଁ ଦେଖିବ।
ନାଇଁ ଭାଇ, ଭାଇ, ମୋ ପାଇଁ ତୁମେ ରାମଚନ୍ଦ୍ର ରାଜା ହେଇଥାନ୍ତେ। ହେଲେ କିଏ ଜାଣିଥିଲା, କିଏ ଜାଣିଥିଲା ସେ ନିଷ୍ଠୁର ନିୟତି ତାଙ୍କ ଭାଗ୍ୟରେ ବନବାସ ଯୋଗ ଲେଖିଛି ବୋଲି। ସେଦିନ ପିତୃସତ୍ୟ ରକ୍ଷା କରିବାକୁ ଯାଇ ପ୍ରଭୁ ରାମଚନ୍ଦ୍ର ଯଦି 14 ବର୍ଷ ବନକୁ ଯାଇପାରିଲେ, ତାହେଲେ ମୁଁ ପାରିବିନି କାହିଁକି? ମୁଁ ପାରିବି ଭାଇ। ମୁଁ ତମ କଥା ମାନି ନିଶ୍ଚୟ ଘର ଛାଡ଼ି ଚାଲିଯିବି, ଚାଲିଯିବି।
ତମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି। ତମର ବାସନ୍ତୀ ମତେ ପାଗଳ କରିଦେଇଛି। ଆଜି ପାଗଳଟା ନିଷ୍ପତ୍ତି ନେଇଛି ମାନେ ବାସନ୍ତୀ ଏ ଘରୁ ଯିବ। ଆଉ ଯା କହୁଛି ଯା, ଏବେ ଏଇ ମୁହୂର୍ତ୍ତରୁ ଏ ଘରୁ ବାହାର ଯା, ବାହାର ଯା କହୁଛି।
ଆସୁଛି ଭାଇ, ଆସୁଛି ଭାଇ, ଆସୁଛି ଭାଇ। ନିଜ ଜୀବନକୁ ବାଜି ଲଗେଇ ତମେ ମତେ ମଣିଷ କରିଥିଲ। ଦୁଃଖ ଏତିକି ଯେ ହତଭାଗିନୀ ଭଉଣୀଟା ତମର ତ୍ୟାଗର ମୂଲକୁ ଦେଇପାରିଲାନି। ସେଥିପାଇଁ ତମେ ମତେ କ୍ଷମା କରିଦବ ଭାଇ। ତମ ସ୍ନେହ କାଗଳି ଭଉଣୀଟାକୁ ତମେ ନିଶ୍ଚୟ କ୍ଷମା କରିଦବ।
ବାସନ୍ତୀ,
ଆଉ ଯଦି କେତେବେଳେ ଶୁଣିବାକୁ ପାଇବ ଦୁର୍ଘଟଣାରେ କେତେବେଳେ ତମ ଭଉଣୀ ବାସନ୍ତୀଟା ମରିଯାଇଛି,
ବାସନ୍ତୀ,
ତାହେଲେ ସେଥିରେ ତମେ ସମସ୍ତେ ମୋ ପାଇଁ ଟିକେ ମୁଣ୍ଡ ଧୋଇ ଗାଧେଇ ପାରିବ, ପିଠା ଭାତ ଟିକେ ପାଇଦେବ, ଆଉ ଦଶ ଘାଟ ପାଖରେ ବସି ମୋ ପାଇଁ ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ ଦବ।
ବାସନ୍ତୀ,
ସେତେବେଳେ ଆରପାରିରେ ଥାଇ ମୋ ଆତ୍ମାଟା ଶାନ୍ତି ପାଇଯିବ, ଶାନ୍ତି ପାଇଯିବ ମୋ ଆତ୍ମା। ଭାଉଜ, ଆଜିଠାରୁ ଏ ଘର ଛାଡ଼ି ଗଲା ପରେ ମୁଁ ଆଉ ତମମାନଙ୍କୁ କେତେବେଳେ ଦେଖିପାରିବିନି,
ବାସନ୍ତୀ,
ତମ ଭଲ ମନ୍ଦ କଥା କିଛି ବୁଝିପାରିବିନି। ସେଥିପାଇଁ ମୁଁ ତମକୁ ଅନୁରୋଧ କରୁଛି, ଆଜିଠାରୁ ନିଜ ନିଜର ଯତ୍ନ ନବ, ଠିକ ସମୟରେ ଖାଇବ।
ବାସନ୍ତୀ,
ଆଉ ଭାଇ, ତମେ ନା, ତମେ ବେଶୀ ରାତି ଯାଇ ବାହାରେ ବୁଲାବୁଲି କରିବନି। ଏ ଭାଉଜ, ଆଉ ଯଦି କେତେବେଳେ ମୋ ଭାଇଙ୍କର ମୋ କଥା ମନେ ପଡିଯାଏ, ତମେ ଟିକେ ମୋ ଭାଇକୁ ଭଲ କରି ବୁଝେଇ ଦବ।
ବାସନ୍ତୀ,
ମତେ ମନେ ପକେଇ ମୋ ଭାଇ ଯେମିତି କାନ୍ଦିବେ।
ବାସନ୍ତୀ।
କାହିଁକି ନା ପିଲାଟି ଦିନରୁ ପରା ମୁଁ ମୋ ବାପା ମାଙ୍କୁ ଦେଖିନି। ତମେ ଦି ଜଣ ମୋ ପାଇଁ ମୋ ବାପା ମା ସବୁ କିଛି। ନିଜ ଉପାସରେ ରହି ତମେ ଆମକୁ ଖାଇବାକୁ ଦେଇଛ, ଅନେକ ଦୁଃଖ କଷ୍ଟ କରି ତମେ ଆମକୁ ମଣିଷ କରିଛ। ହେଲେ ମୁଁ କଣ କଲି? କିଛି କରିପାରିଲିନି। ମୁଁ ତମ ପାଇଁ ମୁଁ କିଛି କରିପାରିଲିନି। ହାରିଗଲି ଭାଉଜ, ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ହାରିଗଲି ଭାଉଜ। ଭାଇ, ସେଥିପାଇଁ ତମେ ଦି ଜଣ ମତେ ଅଭିଶାପ ଦିଅ, ଅଭିଶାପ ଦିଅ ମତେ, ଯେମିତି ଖୁବ୍ ଶୀଘ୍ର ଆମର ମରଣ ହେଇଯାଉ, ମରିଯାଉ। ଭାଉଜ, ତମ ଦି ଜଣଙ୍କୁ ମୋ ନିୟମ, ଆଜିଠାରୁ ନା ତମେ ମାନେ ମତେ କେବେ ମନେ ପକେଇବନି, ମୋ କଥା ଭାବି କେତେବେଳେ ଆଖିରୁ ଲୁହ ଗଡ଼େଇବନି। ଆଉ ଯଦି କେତେବେଳେ ତମ ଦି ଜଣଙ୍କର ମୋ କଥା ମନେ ପଡିଯାଏ, ତାହେଲେ ସେଦିନ ତମେ ଦି ଜଣ ତମ ମନକୁ ବୁଝେଇ ଦେବ, ଏ ବାସନ୍ତୀ କାନ୍ଦୁଛି